ଯତ ଫଳ ଲଭେ ନର ପଞ୍ଜିକା ଶ୍ରବଣେ ଚ ଗ୍ରହ ବିପ୍ରାୟ ଦାତବ୍ୟ ଫଳ ଭୋଜ୍ୟ ସର୍ବସ୍ତକଂ ଶକ୍ତି ତ ଦକ୍ଷିଣ ଦେଇତି ଦୈବଜ୍ଞ ପୁରୋହିତ। ବାରେ ବ୍ୟାଧି ବିନାଶସ୍ୟ ତିଥିରୟ ବିବର୍ଧନ ନକ୍ଷତ୍ର ଧନ ଆପ୍ନୋତି ସୌଭାଗ୍ୟ ଚନ୍ଦ୍ରଏବ ଚ ଯୋଗେ ସଖୀ ବୃଦ୍ଧି କରଣେ ବିତବର୍ଧନ ରବ୍ୟଂଶେ ପାପନାଶସ ସପ୍ତାଙ୍ଗ ଶୃଣୟ ନର। ତିଥିବାରସ ନକ୍ଷତ୍ର ଯୋଗ କରଣମେବ ଚ ପଞ୍ଚାଙ୍ଗସ୍ୟ ଫଳ ଶ୍ରୁତ୍ୱା ଗଙ୍ଗା ସ୍ନାନ ଫଳଂ ଲଭେତ୍। ଏତକୁ ତାର ପାଳକ ସମାଚାର ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳିବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜଙ୍କ ବିଜୟୀ ଶୁଭରାଜ୍ୟ ସମସ୍ତ 69 ଓ 70 ଅଙ୍କ ସନ 1433 ଓ 1434 ସାଲ, ଇଂରାଜୀ ସନ 2026 2027 ମସିହା ପ୍ରବେଶ। ଦେଶ ସ୍ୱାଧୀନତା 79 80 ବର୍ଷ ହୋଇଲା। ଏ ସମ୍ବତ୍ସରକୁ ଗଣିତାଧିପତି ହେଲେ ବୃହସ୍ପତି, ପାଳକାଧିପତି ମଙ୍ଗଳ, ପ୍ରତିପାଳକାଧିପତି ବୁଧ, ରାଜା ରବି, ମନ୍ତ୍ରୀ ବୁଧ, ପୁରୋହିତ ଶନି, ପରୀକ୍ଷକ ମଙ୍ଗଳ, କରଣ ଶୁକ୍ର, ଡଗର ଚନ୍ଦ୍ର, ଜ୍ୟୋତିଷ ବୃହସ୍ପତି, ତାଡ଼ନୀୟ ରବି, ଅର୍ଥରକ୍ଷକ ବୁଧ, ଆସ୍ଥାନରକ୍ଷକ ଶନି, ପ୍ରତିହାରୀ ମଙ୍ଗଳ, ଦଣ୍ଡକାର ଶୁକ୍ର, ସଂକ୍ରାନ୍ତିପତି ବୃହସ୍ପତି, ଶସ୍ୟାଧିପତି ଚନ୍ଦ୍ର, ଗ୍ରହଧାନ୍ୟାଧିପତି ଶନି, ଅର୍ଘ୍ୟାଧିପତି ଶୁକ୍ର, ମେଘାଧିପତି ବୃହସ୍ପତି, ରସାଧିପତି ବୁଧ, ନିରସାଧିପତି ଚନ୍ଦ୍ର, ଦୁର୍ଗାଧିପତି ବୃହସ୍ପତି, ଧନାଧିପ ରବି, କଳାଧିପ ବୃହସ୍ପତି, ପୁଷ୍ପାଧିପତି ମଙ୍ଗଳ। ଏ ସମ୍ବତ୍ସରରେ ମେଘଙ୍କ ନାମ ପୁଷ୍କର। ଆବର୍ତ୍ତେ ମଧ୍ୟମା ବୃଷ୍ଟି ସମ୍ବର୍ତ୍ତେ ବାରି ପୂରିତ ପୁଷ୍କରେ ଦୁସ୍ତର ବାରି ଦ୍ରୋଣେ ବହୁ ଜଳ ଶ୍ରୁତ୍ୱା। ଇଏ ମେଘଙ୍କର ପ୍ରୌଢ଼ାବସ୍ଥା। ଏ ସମ୍ବତ୍ସରରେ ମେଘର ଗୃହ ନୈଋତ କୋଣରୁ ଦୁଇ ପଦ୍ମ ସୈନ୍ୟ ନେଇ ଆସ୍ଥାନ ଜମ୍ବୁଦ୍ୱୀପେ ସୁରା ସମୁଦ୍ରରୁ ଜଳ ନେଇ ଦକ୍ଷିଣ ଦିଗରୁ ବର୍ଷା କରାଇବେ। ଏଣୁ ଶୁଭ ଗ୍ରହମାନର ଫଳ ଶୁଭ ଓ ଅଶୁଭ ଗ୍ରହମାନର ଫଳ ଅଶୁଭ ଅଟେ। ଏ ସମ୍ବତ୍ସରରେ ଐରାବତ ହସ୍ତି ଜଳ ତୋଳାଇବ ସୁରା ସମୁଦ୍ରରୁ। ଇନ୍ଦ୍ରବୃଷ୍ଟି କରିବେ 50 ଦିନ ମାତ୍ର। ତେଣୁ ଇଏ ବର୍ଷ ପାଳକ 50 ଦିନିଆ ହୋଇବ। ତନ୍ମଧ୍ୟରୁ ସମୁଦ୍ରେ 20 ଦିନ, ନଦୀ ପର୍ବତ ବୃଷ୍ଟି କରିବେ 18 ଦିନ ଓ ନିଜ ଦେଶରେ ବୃଷ୍ଟି କରିବେ 12 ଦିନ ମାତ୍ର। ଏ ସମ୍ବତ୍ସରରେ ପବନ 49 ଖଣ୍ଡରୁ ସମୁଦ୍ରେ 27 ଖଣ୍ଡ, ନଦୀ ପର୍ବତେ 12 ଖଣ୍ଡ ଓ ନିଜ ଦେଶରେ 10 ଖଣ୍ଡ ପବନ ପ୍ରବାହିତ ହୋଇବ। ଏ ସମ୍ବତ୍ସରରେ ବର୍ଷା 22 ଖଣ୍ଡରୁ ବର୍ଷିବ 20 ଖଣ୍ଡ, ସମୁଦ୍ରେ 12 ଖଣ୍ଡ ଓ ନିଜ ଦେଶରେ ଓ ପର୍ବତେ 5 ଖଣ୍ଡ ଓ ନିଜ ଦେଶରେ 3 ଖଣ୍ଡ ବର୍ଷା ବର୍ଷିବ। ପବନ ରହିଲା 10 ଖଣ୍ଡ।
ପବନ 10 ଖଣ୍ଡ, ସମୁଦ୍ର ଭିତରେ ରହିଲା।
ନା, ନିଜ ଦେଶରେ 10 ଖଣ୍ଡ।
ଦେଶ କଥା କହୁନି, ସମୁଦ୍ର ଭିତରେ ବିପଦ କରୁଛି ନା ଆଉ।
ହଁ।
ସମୁଦ୍ରରେ 27 ଖଣ୍ଡ ରହିଲା।
ସେଇଗୁଡ଼ା ବେଶୀ ବିପଦ।
ସେଗୁଡ଼ା ବେଶୀ ବିପଦ, ଲଘୁଚାପ ବାତ୍ୟା ସମୁଦ୍ରରୁ ସୃଷ୍ଟି ନା ଆଉ।
ଆଉ କୋଉଥିରେ ସେଇଥିରେ ତ ହବ।
ଦେଶରେ 10 ଖଣ୍ଡ ହେଲେ କିଛି କଥା ନାହିଁ।
ଆଡ଼କ 100 ଯୋଜନ ମଧ୍ୟେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ସମୁଦ୍ର 10 ଭାଗକୁ 1 ମାଣ, ନଦୀ ପର୍ବତ 6 ଭାଗକୁ 9 ବିଶ୍ୱା 12 ଗଣ୍ଡା, ପୃଥିବୀରେ 4 ଭାଗକୁ 6 ବିଶ୍ୱା 8 ଗଣ୍ଡା ମାତ୍ର। ତେଣୁ ଆମ ଦେଶରେ ଏ ବର୍ଷ ଶସ୍ୟ ଆୟ 6 ବିଶ୍ୱା 8 ଗଣ୍ଡା ମାତ୍ର ଆଦାୟ ହୋଇବ। ଏହାପରେ ମେଘ ବାହନ ସଞ୍ଚାର କହିବା। ବର୍ଷା ତ ନାହିଁ। ମେଷ ମାସରେ ଗର୍ଦ୍ଦ ବାହନେ ଦାଡ଼ ସଞ୍ଚାର ହୀନ ଜଳବୃଷ୍ଟି। ବୃଷ ମାସରେ ଅଶ୍ୱ ବାହନେ ଦାଡ଼ ସଞ୍ଚାର ହୀନ ଜଳବୃଷ୍ଟି। ମିଥୁନ ମାସରେ ସିଂହ ବାହନେ ଅବଦାଡ଼ ସଞ୍ଚାର ହୀନ ଜଳବୃଷ୍ଟି। କର୍କଟ ମାସରେ ମହିଷ ବାହନେ ଅର୍ଣ୍ଣବ ସଞ୍ଚାର ବହୁ ଜଳବୃଷ୍ଟି। ସିଂହ ମାସରେ ବରାହ ବାହନେ ଗିରି ସଞ୍ଚାର ହୀନ ଜଳବୃଷ୍ଟି। କନ୍ୟା ମାସରେ ହସ୍ତି ବାହନେ ଅର୍ଣ୍ଣବ ସଞ୍ଚାର ବହୁ ଜଳବୃଷ୍ଟି। ତୁଳା ମାସରେ ମହିଷ ବାହନେ ଅବଦାଡ଼ ସଞ୍ଚାର ହୀନ ଜଳବୃଷ୍ଟି। ବିଛା ମାସରେ ଅଶ୍ୱ ବାହନେ ଅର୍ଣ୍ଣବ ସଞ୍ଚାର ବହୁ ଜଳବୃଷ୍ଟି। ଧନୁ ମାସରେ ମହିଷ ବାହନେ ଦାଡ଼ ସଞ୍ଚାର ହୀନ ଜଳବୃଷ୍ଟି। ମକର ମାସରେ ମହିଷ ବାହନେ ଗିରି ସଞ୍ଚାର ହୀନ ଜଳବୃଷ୍ଟି।
କୁମ୍ଭ ମାସରେ ମହିଷ ବାହନେ କୁକ୍ଷି ସଞ୍ଚାର, ସ୍ୱଳ୍ପ ଜଳବୃଷ୍ଟି। ମୀନ ମାସରେ ଅଶ୍ୱବାହନେ କୂପ ସଞ୍ଚାର, ସ୍ୱଳ୍ପ ଜଳ ବୃଷ୍ଟି। ଏହାପରେ ବିଦ୍ୟୁତ ନାମ ଚପଳା, ଗର୍ଜନ ନାମ ସ୍ୱର୍ଣ୍ଣ, ମଣ୍ଡଳଙ୍କ ନାମ ଆବହ, ନାଗଙ୍କ ନାମ ଶଙ୍ଖ, ନାଗ ପତ୍ନୀଙ୍କ ନାମ ସୁଗନ୍ଧା, ବ୍ରହ୍ମାଙ୍କ ନାମ ବ୍ରହ୍ମା, ବିଷ୍ଣୁଙ୍କ ନାମ ବୈକୁଣ୍ଠ, ଇନ୍ଦ୍ର ନାମ ବୁଦ୍ଧିଶ୍ରବା, ଗନ୍ଧର୍ବ ନାମ ଚିତ୍ରସେନ, ପୁଷ୍ପଙ୍କ ନାମ ନୀଳୋତ୍ପଳା, ସଭାଙ୍କ ନାମ ଦେବସଭା, ବୃକ୍ଷଙ୍କ ନାମ ମନ୍ଦାର, ଅଶୋକ ନାମ ଉଚ୍ଚୈଶ୍ରବା ଓ ଗଜଙ୍କ ନାମ ଦନ୍ତାବଳ ଇତି ଦେବମଣ୍ଡଳ। ଏହାପରେ ଖଡ଼ଗାଧିକାର ଶୁଣିବା ପାଇଁ ସାବଧାନ ହୁଅନ୍ତୁ ଗଣିଆ। ଏ ସମ୍ବତ୍ସରରେ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର ଦୁର୍ଗାଙ୍କ ହସ୍ତେ, ଗଦା ହନୁମାନଙ୍କ ହସ୍ତେ, ଚକ୍ର କାତ୍ୟାୟନୀଙ୍କ ହସ୍ତେ, କୁନ୍ତ ଶୈଳପୁତ୍ରୀଙ୍କ ହସ୍ତେ, ଧନୁ ପିନାକୀଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ବସ୍ତ୍ର ଇନ୍ଦ୍ରଙ୍କ ହସ୍ତେ, ସୁଖ ମେନକାଙ୍କ ହସ୍ତେ, ପାଶଙ୍କୁଶ ଗଣେଶଙ୍କ ହସ୍ତେ, ଦୁଃଖ ଧର୍ମରାଜାଙ୍କ ହସ୍ତେ, ତ୍ରିଶୂଳ ଭୈରବୀଙ୍କ ହସ୍ତେ, ସ୍ୱର୍ଣ୍ଣ ମନୀଷୀଙ୍କ ହସ୍ତେ, ଔଷଧ ଗରୁଡ଼ଙ୍କ ହସ୍ତେ, ସ୍ନେହ କାଳୀଙ୍କ ହସ୍ତେ, ଶାନ୍ତି ସଚୀଙ୍କ ହସ୍ତେ, ପ୍ରେମ ମଙ୍ଗଳାଙ୍କ ହସ୍ତେ, ଦଣ୍ଡ ଯମଙ୍କ ହସ୍ତେ, ନ୍ୟାୟ ଇନ୍ଦ୍ରଙ୍କ ହସ୍ତେ ରହି ବର୍ଷ ଶେଷ ହୋଇବ। ଏ ସମ୍ବତ୍ସରରେ ମେଷ ମାସର ଅଧିପତି ହେଲେ ଶୁକ୍ର, ବୃଷ ମାସର ଅଧିପତି ହେଲେ ରବି, ମିଥୁନ ମାସର ଅଧିପତି ହେଲେ ମଙ୍ଗଳ, କର୍କଟ ମାସର ଅଧିପତି ହେଲେ ବୃହସ୍ପତି, ସିଂହ ମାସର ଅଧିପତି ହେଲେ ଶନି, କନ୍ୟା ମାସର ଅଧିପତି ହେଲେ ଚନ୍ଦ୍ର, ତୁଳା ମାସର ଅଧିପତି ହେଲେ ବୁଧ, ବିଛା ମାସର ଅଧିପତି ହେଲେ ଶୁକ୍ର, ଧନୁ ମାସର ଅଧିପତି ହେଲେ ରବି, ମକର ମାସର ଅଧିପତି ହେଲେ ମଙ୍ଗଳ, କୁମ୍ଭ ମାସର ଅଧିପତି ହେଲେ ବୃହସ୍ପତି, ମୀନ ମାସର ଅଧିପତି ହେଲେ ଶନି। ଆଡ଼କ ବର୍ଷା ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ରବଢ଼ା ବ୍ରାହ୍ମଣୀ ତଥା ସାବିତ୍ରୀଙ୍କ ହସ୍ତେ ରହି ବର୍ଷ ଶେଷ ହୋଇବ। ବ୍ରାହ୍ମଣୀ ଯାତ୍ରା। ଫଳରେ ମହାଦୁର୍ଭିକ୍ଷ ହୋଇବ। ବର୍ଷା ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ଅବସ୍ଥାନ କରିବେ। ଫଳରେ ଦକ୍ଷିଣ ପଶ୍ଚିମ ଭାଗରେ ଭୟଙ୍କର ଅଗ୍ନି ଉତ୍ପାଦନର ସୂଚନା ମିଳେ। ଏବେ ଗ୍ରହ ଚଳନ କହିବା। ବୃହସ୍ପତି ଜୁନ 1 ତାରିଖ ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ସମୟ କର୍କଟ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ଅକ୍ଟୋବର 31 ତାରିଖ ଶନିବାର ଦିବା 12 ଘଣ୍ଟା 1 ମିନିଟ୍ ସମୟ ସିଂହ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ଜାନୁଆରୀ 24 ତାରିଖ ରବିବାର ରାତ୍ର 1 ଘଣ୍ଟା 33 ମିନିଟ୍ ସମୟ କର୍କଟ ରାଶିକୁ ସଞ୍ଚାର କରିବେ। ରାହୁ ଓ କେତୁ ନଭେମ୍ବର 25 ତାରିଖ ବୁଧବାର ଦିନ ରାତ୍ର 7 ଘଣ୍ଟା 34 ମିନିଟ୍ ସମୟରେ ମକର ରାଶିକୁ ଓ କେତୁ କର୍କଟ ରାଶିକୁ ସଞ୍ଚାର କରିବେ। ଏବେ ଲଗାଣ କହିବା। ଡହକ ଲଗାଣ ମେଷ 17 ଦିନ, 18 ଦିନ, 21 ଦିନ, 23 ଦିନ, 26 ଦିନ, 29 ଦିନ। ବୃଷ 3 ଦିନ, 5 ଦିନ, 9 ଦିନ, 14 ଦିନ, 16 ଦିନ, 17 ଦିନ, 24 ଦିନ, 26 ଦିନ, 28 ଦିନ। ଖଣ୍ଡ ଲଗାଣ ମିଥୁନ 1 ଦିନ, 2 ଦିନ, 3 ଦିନ, 5 ଦିନ, 6 ଦିନ, 7 ଦିନ, 9 ଦିନ, 12 ଦିନ, 24 ଦିନ, 27 ଦିନ, 29 ଦିନ।
ସେଟା କ'ଣ ଖଣ୍ଡ ଲଗାଣ ମାନେ?